ପୂଜା ଗାଇଡଲାଇନକୁ ନେଇ ମାମଲା। ରାଜ୍ୟ ସରକାରଙ୍କର ପୂଜା ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ମାମଲା ରୁଜୁ ହୋଇଛି। କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ମାମଲା ହୋଇଛି। ମୂର୍ତ୍ତିର ଉଚ୍ଚତା ଏବଂ ଆବଦ୍ଧ ମଣ୍ଡପକୁ ଚ୍ୟାଲେଞ୍ଜ କରି ମାମଲା ଦାୟର କରାଯାଇଛି। ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବାକୁ ସରକାର ଗାଇଡଲାଇନ ଜାରି କରିଛନ୍ତି। ମଣ୍ଡପର ତିନି ପାର୍ଶ୍ୱ ସମ୍ପୂର୍ଣ୍ଣ ଏବଂ ଚତୁର୍ଥ ପାର୍ଶ୍ୱ ଆଂଶିକ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଚିଫ୍ ସେକ୍ରେଟାରୀଙ୍କ ଯେଉଁ ଗାଇଡ଼ଲାଇନ୍ ପୂଜା ସମ୍ପର୍କରେ ଆସୁଛି, ତାର ପାରା 3 ଆଉ 4। 3 ହେଉଛି ତିନି ପଟେ ମଣ୍ଡପକୁ ଆବଦ୍ଧ କରିବା, ସାମ୍ନାରେ ଆଂଶିକ କରିବ। ଆଉ 4ରେ ହେଉଛି 4 ଫୁଟ ତଳେ ସାଇଜ୍ର ମୂର୍ତ୍ତି ତିଆରି ହେବ। ଏ ଦୁଇଟା ଯେଉଁ ପାରାଗ୍ରାଫକୁ ଆମେ ନୂଆ writ petition WPC number 23501 of 2020ରେ file କରୁଛୁ, ମଧ୍ୟ ମିସକେସ୍ କରି ପ୍ରେୟାର କରୁଛୁ, ଏଗୁଡ଼ାକୁ ଷ୍ଟେ କରାଯାଉ। ଆଶା କରୁଛୁ ହାଇକୋର୍ଟରେ ସୋମବାର କି ମଙ୍ଗଳବାର ରିଟ୍ ପିଟିସନ୍।